ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଏଇ ଲାଇଟଟିକୁ ମୁହଁକୁ ପକାନ୍ତୁ ନାହିଁ, ଇଲେକ୍ଟ୍ରିକ୍ ବିଲ୍ ବଢ଼ିବ। ହଁ, ସେ ଲାଇଟଟିକୁ ବନ୍ଦ କରିଦିଅନ୍ତୁ। ତ ଆଜି ବହୁତ ଖୁସି ଲାଗୁଛି ଯେ ସାଲେପୁର ଅଞ୍ଚଳରେ ପ୍ରଥମ ଥର ପାଇଁ କୋଭିଡ ପରେ ଏଭଳି ଏତେ ମହାସମୁଦ୍ର ଭଳିଆ ଲୋକ ଅଛନ୍ତି। କାରଣ କୋଭିଡ ଟାଇମରେ ଏଇ ପ୍ରୋଗ୍ରାମ ହେଇଥିଲା ଆମର ମଧୁ ମଣ୍ଡପରେ, ମାତ୍ର ସାମ୍ବାଦିକ ଭାଇମାନେ ଥିଲେ। ଏବଂ ବିଶେଷ ଧନ୍ୟବାଦ ଦେବି ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ମୋର ବଡ଼ ଭାଇ ଅକ୍ଷୟ ଭାଇଙ୍କୁ, ଯିଏ ମୋତେ ସବୁବେଳେ ଡାକନ୍ତି ଏଇ ପ୍ରୋଗ୍ରାମରେ। ଏବଂ ଗୋଟେ ଜୋରଦାର କରତାଳି ମୁଁ କହିବି ଏ ଅନୁଷ୍ଠାନ ପାଇଁ ଜୋରଦାର ସମସ୍ତେ ମାରିବେ, କାରଣ ଓଡ଼ିଆ ଭାଷା, ଓଡ଼ିଆର କଥା, ଓଡ଼ିଆର ଚାଲିଚଳନ, ବିଶେଷ କରି ଆମ ଏ ଅଞ୍ଚଳ, ଏ ସାଲେପୁର, ମାହାଙ୍ଗା, କେନ୍ଦ୍ରାପଡ଼ା, କଟକ, ଏଇ ଯୋଉ ଅଞ୍ଚଳ ଭିତରେ ଯୋଉ କଥାବାର୍ତ୍ତା, ଗଲୁ ନା ବା, ଖାଇଲୁ ନା, ଆସିଲୁ ନା, ଯିବୁ ନା, ଏ ଇ ଆ ଯା ଖା, ତେଣୁ ଏ ଓଡ଼ିଆର ଯୋଉ କଥା, ଆଠୁ ଭଲ କଥା ବୋଧ ହୁଏ ଆଉ କୋଉଠି ନାହିଁ। ତେଣୁ ଯଦି ଆପଣମାନେ ନୀରବ ରହିବେ, 10 ମିନିଟ୍ ସାଇଲେନ୍ସ,
ମୁଁ ଗୋଟେ ଭଲ କଥାଟିଏ କହିବି।
ବର୍ତ୍ତମାନ ଛୁଆଙ୍କର ଗୋଟିଏ ସ୍ଲୋଗାନ ମୁଁ ଶୁଣୁଛି, ଗୁଆ ଘିଅ। ତେଣୁ ମୋର ଗୁଆ ଘିଅ ଖାଇଥିବା ପିଲାମାନେ, ମୋର ବଡ଼ ଭାଇମାନେ ସମସ୍ତେ ନୀରବ ରହିବେ 10 ମିନିଟ୍। ମୁଁ ଏ ସାମ୍ବାଦିକମାନଙ୍କୁ ଏତେ ସମ୍ମାନ ଦିଏ, ସେମାନଙ୍କର ଏତେ ଭଲ ପାଇବା, ମୁଁ କେବେ ସେମାନଙ୍କର ଋଣ ଶୁଝିପାରିବି ନାହିଁ। ତେଣୁ ଆପଣମାନେ ନୀରବ ରହିଲେ
ମୁଁ ମୋ କାର୍ଯ୍ୟକ୍ରମ ଆରମ୍ଭ କରିବି।
ତ ସେ ମଝିରେ ମଝିରେ କାନରେ ଟିକେ କହିଦେଇ ଯାଉଛି। ତ ଆପଣମାନେ ସମସ୍ତେ ଜାଣିଥିବେ ଆମ ଉତ୍ତମ। ମତେ କହିଲେ ଖାମାନ, ମୁଁ କହିଲି କ'ଣ ହେଲା ନା, are you Odia? ମୁଁ କହିଲି ଆଉ କ'ଣ ମୋ ରକ୍ତ ପରୀକ୍ଷା କରିବି? ମୁଁ ବା ଓଡ଼ିଆ, ଆଉ କ'ଣ ମୋ ପଛରେ ଗୋଟେ ନମ୍ବର ପ୍ଲେଟ୍ ଲେଖିବି ଓଡ଼ିଆ ବୋଲି? ମୁଁ ଓଡ଼ିଆ ଭାରି ବଢ଼ିଆ, ଖାଏ ମୁଁ ସାକ୍ଷୀ ଗୋପାଳ ନଡ଼ିଆ, ଯିଏ ଅଧିକା କଥା କହିବ ତା ପିଠିରେ ଖୋଳିବି ଗାଡ଼ିଆ। ତେଣୁ ମୁଁ ହଉଛି ସେଇ ଓଡ଼ିଆ। ନା ଆଚ୍ଛା, ଆପଣ ସକାଳୁ ଉଠିଲେ କଣ ଖାଉଛନ୍ତି? ମୁଁ କହିଲି ଇଟା ଖାଉଛି, ରାତିରେ ପଥର ଖାଉଛି। ନା ତମେ ପିଲାମାନେ କଣ ଖାଉଛନ୍ତି? ମୁଁ କହିଲି ମ୍ୟାଗି ଖାଉଛନ୍ତି। କାରଣ ବର୍ତ୍ତମାନ ମ୍ୟାଗି ବାହାରିଲାଣି, ଛୁଆ ସବୁ ମାନେ ଯେମିତି ଯୋଉ ପୋକ ଭଳିଆ ତାକୁ ମାନେ ଖୁଣ୍ଟି ଚାଲିଛନ୍ତି। ନା ତମେ ମାନେ କଣ ଖାଉଥିଲ? ମୁଁ କହିଲି ଚୁଡ଼ା, ଦହି, ବିଭିନ୍ନ ଖାଦ୍ୟ ଆମର ଅଛି। ନା ତମର କଣ ଘରେ ହୁଏ? ମୁଁ କହିଲି ଚାଲୁନୁ ଖାଇବୁ। ଆମ ଓଡ଼ିଆ ଯେତିକି ଖାଆନ୍ତି, ଆମ ବୋଉ ଭାତ ଥାଳି ଚାରିପଟେ ଆଳୁର ଯେତିକି ଆଇଟମ, ତମେ ମୂର୍ଚ୍ଛା ହେଇଯିବ। ଇଏ ଆଳୁ ଭର୍ତ୍ତା, ଆଳୁ ଭଜା, ଆଳୁ ଛୋଟ ଛୋଟ, ଆଳୁ ବଡ଼ ବଡ଼, ଆଳୁ ସଜନା ଛୁଇଁ, ଆଳୁ ଚୁଙ୍ଗୁଡ଼ି, ଆଳୁ ପୋଇ, ଆଳୁ କଲରା, ଆଳୁ ଦମ, ବଡ଼ ଆଳୁ, ଛୋଟ ଆଳୁ, ଚେନା ଆଳୁ, ଫାଳ ଆଳୁ, ଆଳୁ ଭର୍ତ୍ତା, ଆଳୁ ଚଟଣି, ଆଳୁ ପୋଡ଼ା, ଆଳୁ ବାଇଗଣ, ଆଳୁ ଭେଣ୍ଡି। ଇରେ ଆଳୁର ଯେତିକି ତମକୁ ଡାଇବେଟିସ୍ ଆମେ କରିଦେବୁ। ତମେ କ'ଣ ଏମିତି କହୁଛ? ଆଜ୍ଞା, ପ୍ରକୃତରେ ଓଡ଼ିଆ ଘର ଖାଇବା ଆଉ କୋଉଠି ନାହିଁ। ବର୍ତ୍ତମାନ ଖରା ଦିନ ପଳେଇ ଆଇଲା, ପଖାଳରେ ଆମ୍ବ ମସି ଛିଣ୍ଡା ଦେ, ଦି ଢୋକ ତୋରାଣୀ ମିର ପୁରା ପି, ଏକାଥରେ ଘୁଙ୍ଗୁଡ଼ି, ଏକାଥରେ ଘୁଙ୍ଗୁଡ଼ି ସେଣ୍ଟର ନାଗିଥିବ ଯେମିତି ରେଡ଼ିଓ ସେଣ୍ଟର ଖରାପ ହେଇଯାଇଛି। କହିଲି ମାଗି ଖାଉଛୁ। ଆଜ୍ଞା, ପ୍ରକୃତରେ ଆମେ ଓଡ଼ିଆ ମାନେ ଓଡ଼ିଆ ଖାଦ୍ୟକୁ ଭୁଲି ଗଲେଣି। ନା ଆଉ ଅଛି ମଣ୍ଡା ଆରିସା ନା ଏଣ୍ଡୁରି। ଏଣ୍ଡୁରି ପିଠା ଖଣ୍ଡିଏ ଖାଇଦେଲେ ବର୍ତ୍ତମାନ 4 ଦିନ ପିଲା ସୋଡ଼ା ପିଇକି ବୁଲିବେ। ଆଗରୁ ଏଣ୍ଡୁରି ହଉଥିଲା ଶିଳୁପୁଆ ଭଳିଆ, ଏତିକି ନବ 4 ଫୁଟର। ତେଣୁ ମତେ ସେ ତାପରେ ପଚାରିଲେ, ତମେ କଣ ପିନ୍ଧୁଛ? ମୁଁ କହିଲି କଦଳୀ ପତର। ଇରେ ଦେଖୁଛ ବୋତଲ, ପଚାରୁଛ କି ତେଲ? ଦେଖୁଛ ବା ମୁଁ ଡ୍ରେସ ପିନ୍ଧିଛି। ନା ତମ ଲୋକମାନେ ଆଗରୁ ଧୋତି ପିନ୍ଧୁଥିଲେ, ତମେ ମାନେ କଣ ଜିନ୍ସ ପ୍ୟାଣ୍ଟ ପିନ୍ଧୁଛ? ଆଜ୍ଞା, ପ୍ରକୃତ କଥା, ହଠାତ୍ ଦେଖିବେ ସରସ୍ୱତୀ ପୂଜା ହେଇଥିବ, ଗୋଟା ଗୋଟା ଟୋକା କହିବେ, ଡାଡି ଡାଡି, ମୁଁ ଗୋଟା ଡ୍ରେସ କିଣିବି। ନେ 2000, କିଣିକି ଆଣେ। ଆଜ୍ଞା, କିଣିକି ଆଣିଲା ପରେ ବାପା କହିବେ, ଆବେ ତୋର ଗୋଟେ ଆକ୍ସିଡେଣ୍ଟ ହେଇଗଲା କିରେ, କଣ ଆଣ୍ଠୁ ପାଖରେ କଣା? ନା ବାପା, ଏଇଟା ଷ୍ଟାଇଲ। ଆଜ୍ଞା, ହଠାତ୍ ଦେଖିବେ ଯେମିତି କୁକୁର କାମୁଡ଼ି ଦେଇଛି, କିନ୍ତୁ ଦେଖିଲା ବେଳକୁ ସେଇଟା ଷ୍ଟାଇଲ, ତା ରେଟ୍ 2000। ଗୋଟା ଗୋଟା ଝିଅ ପିଲା ପିନ୍ଧିଥିବେ ଏଇଠି କଣା। ମୁଁ ଗୋଟେ ଝିଅକୁ ପଚାରିଲି, ଆଚ୍ଛା ଭଉଣୀ, ଏଇଟା କଣ?
ମୁଁ ଇଞ୍ଜେକ୍ସନ ନେବି ବୋଲି ଏଇ ଜାଗାଟା ଫାଙ୍କା ରଖିଛି। ତ ଆମର ବସ୍ତ୍ରରେ ମଧ୍ୟ ପରିବର୍ତ୍ତନ ହେଲାଣି। ଆଗରୁ ଆଜ୍ଞା ଲୋକମାନଙ୍କର ନାଁ ଥିଲା ମାଧବ, ଗୋବିନ୍ଦ, ନୃସିଂହ, ନାରାୟଣ, କାରଣ ଭଗବାନଙ୍କ ନାଁ ଧରିବେ ବୋଲି। ବର୍ତ୍ତମାନ ଲୋକଙ୍କ ନାଁ ହେଇଯିବ ଧୀରେ ଧୀରେ ଆଗକୁ ଗଲେ ଟ୍ରଙ୍ଗ, ଆଟାଚ, ଜିଭ ଛେଲା। ତା ନାଁ ହେଇଯିବ ସେଫ୍ଟି ପିନ୍। ତମ ଝିଅ ନାଁ କ'ଣ? ସାନ ସେଫ୍ଟି ପିନ୍, ବଡ଼ ଡାମ୍ଫଣ, ସବୁ ଇଂଲିଶ ନାଁ ହେଇଯିବ। ଆଚ୍ଛା, ପୁଅ ନାଁ ଟାୟାର, ମଝିଆ ନାଁ ଟ୍ୟୁବ୍, ଆଉ ସାନ ନାଁ ସ୍ପୋକ, ଆଉ ଗୋଟେ ବଡ଼ ତା ନାଁ ହେଡଲାଇଟ୍, ଆଉ ଗୋଟେ ରହୁଛି ବାହାରେ ତା ନାଁ ହାଲୋଜିନ୍। ସବୁ ଇଂଲିଶ ପଶିବ ଗଲାଣି। ତ ଧୀରେ ଧୀରେ ଆପଣମାନେ ଦେଖୁଥିବେ ଯୋଉ ବରଯାତ୍ରୀ ଆଗରୁ ଯାଉଥିଲେ ବରକୁ ଭଲରେ ନବା ପାଇଁ, କିନ୍ତୁ ବର୍ତ୍ତମାନ ବରଯାତ୍ରୀ ମାନେ ଏ ମୁଟୁନା, ଏ ବରଯାତ୍ରୀ ଯିବୁ ନା ଆମର?
ତମର ମାଲ ବ୍ୟବସ୍ଥା କରୁଛ ତ?
ନା ନାଇଁରେ ହେଇନି। ଆ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ନା କ'ଣ, ମୁଁ ଅରୁଆ ଡାଲମା ଖାଇବାକୁ ଯିବି? ତେଣୁ ଯୋଉଠି ମାଲ ସେଠି ବରଯାତ୍ରୀ। ଆଗରୁ ବରଯାତ୍ରୀ ଯାଉଥିଲେ ବରକୁ ନବା ପାଇଁ, କିନ୍ତୁ ବର୍ତ୍ତମାନ ବରଯାତ୍ରୀ ଯାଉଛନ୍ତି ମାନେ ତାଙ୍କୁ ତିନି ଜଣ ଘୋଷାଡ଼ିକି ନେବେ। ହଠାତ୍ ଆପଣ ଦେଖିବେ ବରଯାତ୍ରୀରେ ଯେମିତି ନନ୍ଦନକାନନରୁ ସାପ ପଳେଇ ଆଇଛନ୍ତି, ତାରା ନାଗିନି ନାଗିନି, ସବୁ ତମ୍ପ ହେଇଯିବେ। ହଠାତ୍ ଦେଖିବେ ଦେଢ଼ୁଶୁର ଢାମଣାକୁ ଦିଅର ନାଗ ହେଇକି ଗଡୁଥିବ। ତ ଆମର ସଭ୍ୟତା ଧୀରେ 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 ଆମେ ସବୁ ଖାଇଗଲେଣି ଆଜ୍ଞା। ଆଗରୁ ଥିଲା ଯେ ସମସ୍ତେ ଓଡ଼ିଆରେ ଦସ୍ତଖତ କରୁଥିଲେ, ବର୍ତ୍ତମାନ ଓଡ଼ିଆ ଆମେ ଧୀରେ ଧୀରେ ଭୁଲିଗଲୁ। ହଠାତ୍ ଗୋଟେ ପିଲାକୁ ପଚାରିବ ଲକ୍ଷ୍ମୀ ବର୍ଣ୍ଣନା କଲୁ, ସେ କହିବ ଲ କସ୍କିମ୍ ଖିସ୍କିମ୍ ସ୍କିମ୍, ହଠାତ୍ କହିପାରିବେନି। ତେଣୁ ଆମେ ଓଡ଼ିଆକୁ ହଠାତ୍ ପିଲାକୁ ପଚାରିବ ଐରାବତ କହିଲୁ, ଐରାବତ ଏ ତା ଡାହାଣ ପଟକୁ ଗୋଟା କୋଦାଳ, ତା ଉପରକୁ ଗୋଟା ଗାମୁଛା, ଐ ରାବତ, ଆଉ କୁଆଡ଼େ ଖତ ହେଇଥିବ ନା। ତେଣୁ ଆମେ ଧୀରେ ଧୀରେ ଓଡ଼ିଆକୁ ଭୁଲିଗଲାଣି। ଅ ଆ କେହି କ୍ଲିୟର ଡାକି ପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ABCD କିନ୍ତୁ ହେଇଗଲାଣି। ବର୍ତ୍ତମାନ ଛୁଆ ଉଠୁଛନ୍ତି ତ A for apple apple, B for banana, C for couple couple. ଯୋଗ ଦେଖା ଏଗୁଡ଼ା ଘୋଷି ପଳେଇବ ନା। ତେଣୁ ଆମେ ଧୀରେ ଧୀରେ ଆମ ଓଡ଼ିଆକୁ ଭୁଲିଗଲେଣି। ଆମେ ସାଙ୍ଗେ ସାଙ୍ଗେ ମୁଁ ଗୋଟେ ପିଲାକୁ ପଚାରିଲି, ଆଲୋ ତ ଆରେ ତ ବୋଉ କାହିଁ? ନା ବୋଉ କିଏ? ମୁଁ କହିଲି ତ ବୋଉ ବୋଉ। ନା ମମି ତ। ମୁଁ କହିଲି ଆ ହାରେ ଚାଇନାରୁ ଆଇଛୁ ପୁରା। ମୁଁ କହିଲି ଆଚ୍ଛା, ଯଦି ତୋ ବୋଉକୁ ଡାକୁଛୁ ମମ୍, ତୋ ବୋଉର ବଡ଼ ଭଉଣୀ କି କ'ଣ କହିବା, ସାନ ଭଉଣୀ କି କ'ଣ କହିବା ଇଂଲିଶରେ କହ। ଟେରା ହେଇକି ଅନେଇଛି, କହୁଛି ବଡ଼ ମାଉସୀ ସାନ ମାଉସୀ। ମୁଁ କହିଲି ଚୁପେ, ଯଦି ବୋଉକୁ ଡାକୁଛୁ ମମ୍, ବଡ଼କୁ ମ୍ୟାକ୍ସିମମ୍, ସାନକୁ ମିନିମମ୍। ତେଣୁ ଆମେ ଧୀରେ ଧୀରେ ଆମର ଓଡ଼ିଆତ୍ୱକୁ ହଜେଇ ଦେଲେଣି। ଆଗରୁ ଲୋକମାନେ ସକାଳୁ ଉଠିଲେ ଖାଉଥିଲେ ମୁଢ଼ି ନାଲି ଚା, ବର୍ତ୍ତମାନ ଉଠୁଛନ୍ତି ତ ଖେଞ୍ଚିକି ଯେମିତି ଯୋଉ ଜିଆ ଯେମିତି ମାଟିରୁ ବାହାରେ ଗେବା ମାରୁଛନ୍ତି, ଖାଇକି ସ୍କୁଲ ଯାଉଛନ୍ତି। ତ ବର୍ତ୍ତମାନ ଆମେ ଧୀରେ ଧୀରେ ଓଡ଼ିଆକୁ ଭୁଲି ଗଲେଣି। ଆମର ଗୀତ ଚାଲିଗଲାଣି। ଆଗରୁ ଗୀତ ଥିଲା 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହୋ। ଗୀତରେ କି ମଧୁରତା। ପ୍ରଥମେ ଗୀତ ଥିଲା ଆହେ ନୀଳ ଶୈଳ ପ୍ରବଳ ମତବର ମୋ ଆରତ ନଳିନୀ ପଳେଇଗଲା। ବର୍ତ୍ତମାନ ଆସିଗଲା ଡିଜେ। ଡିଜେ। ତ ହଠାତ୍ ଦେଖିବେ ଗୋଟେ ଗୋଟେ ଗୀତକୁ ଟୋକାଳିଆ ଡିଜେ କରିଦେଇଛନ୍ତି। ମନେକର ଗୀତଟି ହେଲା ଆଜି ସୋମବାର, ଆଜି ସୋମବାର, ଆମ ପଡ଼ୋଶୀ ଘର ଝିଅ ଯାଉଛି ଶିବ ମନ୍ଦିର। କାହିଁକି ମଙ୍ଗଳବାର ଯାଇପାରିବନି? ତ ହଠାତ୍ ତାକୁ ଟୋକାଳିଆ ଡିଜେ କରିଦେଲେ। ମାନେ ସୋମ ଯାଇକି ବୁଧବାର ଆସିବନି, ସୋମ ଚାଲିଛି ଶିବ ମନ୍ଦିର ଡିଜେ, ପଡ଼ୋଶୀ ଘର ଝେ, ସନ୍ଧ୍ୟା ହେଲେ ଝେ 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 ଝେ। ଆପଣମାନେ ସମସ୍ତେ ହରିବୋଲ ପକାନ୍ତୁ। ମୋ ପାଖରେ ଶଙ୍ଖ ନାହିଁ, କିନ୍ତୁ ମୁଁ ଶଙ୍ଖ ବଜେଇବି। ସମସ୍ତେ ଏକା ବେଳେ ଆରମ୍ଭ ଏକବାର ହୁଳହୁଳି ସହ ହରିବୋଲ ପକେଇଲ।
ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ।
ତେଣୁ ଆପଣମାନଙ୍କୁ ଧନ୍ୟବାଦ, ମୋର ଟୋକାଳିଆ ଭାଇମାନଙ୍କୁ ଧନ୍ୟବାଦ ଯେଉଁମାନେ ହରିନାମ ନେଲେ। ଆପଣମାନଙ୍କ ପାଇଁ ମୋ ତରଫରୁ ଗୋଟିଏ ସୁନ୍ଦର ଚୁମାଟିଏ ଲୋକମାନଙ୍କୁ। ସେଠି ଛୁଆମାନେ ଖସୁଛନ୍ତି, ଏଠି ଜଣେ ଠିଆ ହେଇଛନ୍ତି, ସେଠି କିଏ ବୁଲୁଛନ୍ତି। ଏ ମହୋତ୍ସବ ଆଜି ପବିତ୍ର ହେଇଗଲା। ଏ ମହୋତ୍ସବ ଆଜି ବିରାଟ ମହୋତ୍ସବରେ ମତେ ଲାଗୁଛି କଟକ ବାଲିଯାତ୍ରା ପଡ଼ିଆ। ଓ ଯଦି ମୋ ପାଖରେ ଥାନ୍ତା 8 କୋଟି, ଟୋଟାଲି ରସଗୋଲା ସମେତ ଖାଇଥାନ୍ତା। ଠିକ ଅଛି, ମୁଁ ତ ଏତେ ଦେଇପାରିବିନି, ଏତେ ଲୋକ, ଚିନି ବସ୍ତାରୁ ସମସ୍ତଙ୍କୁ ଗୋଟା ଗୋଟା ଦେଇଦେବି। ତ ଆଜି ବହୁତ ଖୁସି ଲାଗୁଛି ଯେ ସାଲେପୁର ଅଞ୍ଚଳରେ ପ୍ରଥମ ଥର ପାଇଁ କୋଭିଡ ପରେ ଏଭଳି ଏତେ ମହାସମୁଦ୍ର ଭଳିଆ ଲୋକ ଅଛନ୍ତି। କାରଣ କୋଭିଡ ଟାଇମରେ ଏଇ ପ୍ରୋଗ୍ରାମ ହେଇଥିଲା ଆମର ମଧୁ ମଣ୍ଡପରେ, ମାତ୍ର ସାମ୍ବାଦିକ ଭାଇମାନେ ଥିଲେ। ଏବଂ ବିଶେଷ ଧନ୍ୟବାଦ ଦେବି ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ମୋର ବଡ଼ ଭାଇ ଅକ୍ଷୟ ଭାଇଙ୍କୁ, ଯିଏ ମୋତେ ସବୁବେଳେ ଡାକନ୍ତି ଏଇ ପ୍ରୋଗ୍ରାମରେ। ଏବଂ ଗୋଟେ ଜୋରଦାର କରତାଳି ମୁଁ କହିବି ଏ ଅନୁଷ୍ଠାନ ପାଇଁ, ଜୋରଦାର ସମସ୍ତେ ମାରିବେ। ନାଇଁ, ଅଧେ ପିଲା ବୋଧେ ଭିଡ଼ରେ ରହିଯାଇଛନ୍ତି, ହାତ କାହିଁ ବାହାରୁନି ନା? ଏତେ ଲୋକ ଅଛନ୍ତି, ତାଳି କାହିଁ? ଆଉ ଟିକେ ଜୋରଦାର ତାଳି ହଉ। ଚମତ୍କାର ଯେ ଆମ ଅଞ୍ଚଳରେ ଏଭଳି ଏକ ପ୍ରୋଗ୍ରାମ ହେଉଛି, ଆଠୁ ବଡ଼ କଥା କିଛି ନୁହେଁ। କାରଣ ମୁଁ ଯେତେବେଳେ ପାଠ ପଢୁଥିଲି, ଆମର ବାରବଡ଼ିଆ ଏଇ ଯୋଉ ପାଗା ପାଖରେ ଅଛି ଗାଁଟି, ବାପାଙ୍କ ସାଙ୍ଗରେ ସବୁବେଳେ ସାଇକେଲରେ ଘରକୁ ଯାଏ ଆମ ନିଶ୍ଚିନ୍ତ କୋଇଲି। ତ ସେତେବେଳେ ଯେତେବେଳେ ସାଲେପୁର ଦେଇକି ଯାଏ, ସବୁବେଳେ ବାପା ମୋତେ ହୃଦୟରୁ ଆନ୍ତରିକ ପ୍ରଣାମ ଏବଂ ସମସ୍ତଙ୍କୁ ମୁଣ୍ଡିଆ ମାରୁଛି। ଆପଣମାନେ ଆଶୀର୍ବାଦ କରନ୍ତୁ, ଏ ଅଞ୍ଚଳର ନାଁକୁ ସାରା ଭାରତ ବର୍ଷରେ କେମିତି ମୁଁ ରଖେ ହବ। କାରଣ ଆମ ଏ ଅଞ୍ଚଳର ଗୌରବ ସେଇ ମଧୁବାବୁ, ଯିଏକି ଉତ୍କଳ ପ୍ରଦେଶ ଗଠନ କରିଥିଲେ। ପ୍ରଥମେ ତାଙ୍କର ମୁଁ ଅଭିନୟ ଏଇ ବର୍ଷ କରିଥିଲି ଏକ ନାଟକରେ ଭୁବନେଶ୍ୱରରେ, ଗାନ୍ଧୀ ନାଟକରେ। କାରଣ ମହାତ୍ମା ଗାନ୍ଧୀ ଯେତେବେଳେ ଆସିଥିଲେ, ସିଏ ମଧୁବାବୁଙ୍କର ଉତ୍କଳ ଟ୍ୟାନେରୀ ବୁଲି ଆସିଥିଲେ। ତ ସେଇ ଫଟୋଟି ଅନୁରୋଧ କରିବି ଆର୍କେକୁ ଟିକେ।
ଯୋଉ ଆକ୍ଟିଂ କୁହନ୍ତୁ, ଯୋଉ ସମୟରେ କୁହନ୍ତୁ, ଆମେ କାମ କରୁଛୁ ଭାଇଙ୍କ ସହିତ ସବୁବେଳେ ଯୋଉ ମାନେ ଯାହା ଥିବ ସ୍କ୍ରିପ୍ଟ 5 ମିନିଟ୍ ଆମକୁ ବାଡ଼ାବାଡ଼ି କରି ରେଡି, 5 ମିନିଟ୍ ରେଡି, କ୍ୟାମେରା ରେଡି। ଇଏ ହେଉଛନ୍ତି ସେଇ, ତାଙ୍କ ପାଇଁ ଜୋର ତାଳି ହେଇଯାଉ।
ଆର୍କେ ଯେମିତି କହୁଛି, ମତେ ଲାଗୁଛି ତାର ହାର୍ଟ ଆଟାକ୍ ହେଇଯିବ। ଇରେ, ଏତେ ସ୍ପିଡରେ କ'ଣ କହୁଛୁ? ଆର୍କେ, ଅନେକ ଧନ୍ୟବାଦ। ଆମ ସାଲେପୁରର ଗୌରବ, ଜଣେ ଭଲ କ୍ୟାମେରାମ୍ୟାନ୍। ତେଣୁ ମୁଁ ବହୁତ ଖୁସି। ଆହୁରି ଆଗକୁ ଯାଅ। ଯାହା ହଉ, ଏଇ ଫଟୋଟି ମୋ ଗୁରୁଙ୍କର। ଗୁରୁ ହେଇଥିଲେ ମହାତ୍ମା ଗାନ୍ଧୀ, ଗୁରୁ ନବୀନ କୁମାର ପରିଡ଼ା, ଏବଂ ମୁଁ ନିଜେ ମଧୁବାବୁଙ୍କର ଅଭିନୟରେ ଅଭିନୟ କରିଥିଲି। ବହୁତ ଖୁସି ଲାଗିଥିଲା ମୋତେ ତାଙ୍କର ଚରିତ୍ର ଯେତେବେଳେ ମୁଁ ଅଭିନୟ କରିଥିଲି। ବହୁତ ସିରିୟସ୍ ନାଟକ ଥିଲା। ଧନ୍ୟବାଦ ଭାଇ, ଆପଣ ଏଲଇଡିରେ ଦେଖେଇଥିବାରୁ। ତମକୁ ଗଲାବେଳେ, କାରଣ ଓଡ଼ିଆ ଭାଷା, ଓଡ଼ିଆର କଥା, ଓଡ଼ିଆର ଚାଲିଚଳନ, ବିଶେଷ କରି ଆମ ଏ ଅଞ୍ଚଳ, ଏ ସାଲେପୁର, ମାହାଙ୍ଗା, କେନ୍ଦ୍ରାପଡ଼ା, କଟକ, ଏଇ ଯୋଉ ଅଞ୍ଚଳ ଭିତରେ ଯୋଉ କଥାବାର୍ତ୍ତା, ଗଲୁ ନା ବା, ଖାଇଲୁ ନା, ଆସିଲୁ ନା, ଯିବୁ ନା, ଏ ଇ ଆ ଯା ଖା, ତେଣୁ ଏ ଓଡ଼ିଆର ଯୋଉ କଥା, ଆଠୁ ଭଲ କଥା ବୋଧ ହୁଏ ଆଉ କୋଉଠି ନାହିଁ। ତେଣୁ ଯଦି ଆପଣମାନେ ନୀରବ ରହିବେ, 10 ମିନିଟ୍ ସାଇଲେନ୍ସ,
ମୁଁ ଗୋଟେ ଭଲ କଥାଟିଏ କହିବି।
ବର୍ତ୍ତମାନ ଛୁଆଙ୍କର ଗୋଟିଏ ସ୍ଲୋଗାନ ମୁଁ ଶୁଣୁଛି, ଗୁଆ ଘିଅ। ତେଣୁ ମୋର ଗୁଆ ଘିଅ ଖାଇଥିବା ପିଲାମାନେ, ମୋର ବଡ଼ ଭାଇମାନେ ସମସ୍ତେ ନୀରବ ରହିବେ 10 ମିନିଟ୍। ମୁଁ ଏ ସାମ୍ବାଦିକମାନଙ୍କୁ ଏତେ ସମ୍ମାନ ଦିଏ, ସେମାନଙ୍କର ଏତେ ଭଲ ପାଇବା, ମୁଁ କେବେ ସେମାନଙ୍କର ଋଣ ଶୁଝିପାରିବି ନାହିଁ। ତେଣୁ ଆପଣମାନେ ନୀରବ ରହିଲେ
ମୁଁ ମୋ କାର୍ଯ୍ୟକ୍ରମ ଆରମ୍ଭ କରିବି।